ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome my new vlog. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ମୁଁ ବହୁତ ବି ଖୁସି ଅଛି। ଆଉ ଆକ୍ଚୁଆଲି ଆପଣମାନଙ୍କର ଭଲ ପାଇବା ମୋ ପାଖରେ ବହୁତ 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 ନିହାତି ଦରକାର, ତାକି ମୋର ଜୀବନ ସୁଖମୟ ହେବ। ନାଇଁ, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ଏମିତି ଭଲ ପାଇବା ଦେଉଥାନ୍ତି। ବହୁତ ସାରା ବ୍ଲେସିଂ ବି ଆସିଛି ଆଉ ଆପଣମାନଙ୍କର ବ୍ଲେସିଂ ସବୁବେଳେ ଭଗବାନ ନିହାତି ମୋତେ ଏତେ ସାରା ବ୍ଲେସିଂ ମୋତେ ନିହାତି ସକ୍ସେସ୍ କରିବ। ଭଗବାନଙ୍କୁ ଡାକନ୍ତୁ ସମସ୍ତେ ଆଉ ସକ୍ସେସ୍ ହେଇଯାଏ। ମୁଁ ଖୋଲିକି ସବୁ କଥା କହି ହୁଏନି। ତ ବହୁତ ସାରା ଭଲ ପାଇବା, ଯେତିକି ବି ମୋତେ ଭଲ ପାଇବା ମିଳୁଛି ନା, ମୋତେ ବହୁତ ଖୁସି ଲାଗୁଛି। ତ ଏଇଟା ଆପଣମାନେ ଦେଖୁଥିବ, ମୁଁ ଦେଖୁଥିବେ, ସରି, ତ ଏଇଟା ଆପଣ ଦେଖୁଥିବେ କି ମୁଁ କ୍ରିମ୍ ଲଗାଉଛି। ଏଇଟା ଆକ୍ଚୁଆଲି ମୁଁ ଘରେ ବନେଇଲି। ଏଇଟା ହେଉଛି ବହୁତ ସଫ୍ଟ କ୍ରିମ୍ ଆଉ ମୋତେ ନା ବହୁତ ବେନିଫିଟ୍ ଦିଏ। ମୋର ବହୁତ ଡ୍ରାଏ ହେୟାର୍ ଆଉ ହେଉଛି ଡ୍ରାଏ ହେୟାର୍ ପାଇଁ ନା ମୋତେ ଅଏଲ୍ ମସାଜ କରିବାକୁ ସବୁବେଳେ ପଡ଼େ। ଆଉ ମୁଁ ପିଓର ଅଏଲ୍ ମସାଜ କରେ, ଯେଉଁଥିପାଇଁ ନା ମୋ ଚୁଟି ଲମ୍ବା ବି ହୁଏ ଆଉ ମୋଟା ବି ହୁଏ। ତ ଯେତେ ମୁଁ ଅଏଲ୍ ମସାଜ କରୁଛି, ତ ମୋ ଚୁଟି ସେଇ ଅନୁସାରେ ଗ୍ରୋଥ୍ କରୁଛି ଆଉ ତାକୁ ସମ୍ଭାଳିବା ମୋ ଉପରେ ବହୁତ କଷ୍ଟ ହେଇଯାଉଛି। ଆଉ କାଟିବାକୁ ମନ କହୁନି ଆଉ ଘରେ ବି ଆଲାଉ କରିବେନି କାଟିବାକୁ। ତ ତାକୁ ନା ମୁଁ କ'ଣ କରୁଛି କି ଅଏଲ୍ ଲଗେଇଦେଲା ବେଳକୁ ନା ଚୁଟିଟା ଟିକେ ଭଲ ବି ଦେଖାଯାଏନି। ତ ସେଥିପାଇଁ ନା ମୁଁ ଏଇଭଳିଆ କ୍ରିମ୍ କରିକି ଲଗାଉଛି। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ବେନିଫିଟ୍ ମିଳିବ। ମୁଁ ଏଠି ଫ୍ଲାକ୍ସିଡ଼୍ ନେଇଥିଲି। ଫ୍ଲାକ୍ସିଡ଼୍ର ହେଉଛି ମାନେ ଅଳସୀ ମଞ୍ଜି। ଅଳସୀ ମଞ୍ଜିକୁ ଟିକେ ଗରମ ପାଣିରେ ମାନେ ଫୁଟେଇ ଦେବି। ଫୁଟେଇଲା ପରେ ଗୋଟେ ଜେଲ୍ ଟାଇପ୍ର ଆସେ, ତାକୁ ଗୋଟେ ଚା ଛଙ୍କା ହଉ ନହେଲେ କପଡ଼ାରେ ଚୁପୁଡ଼ିକି ତାକୁ କାଢ଼ିଦେବେ। ତାପରେ ହେଉଛି ଆପଣଙ୍କର ଅରୁଆ ଚାଉଳ ଭାତ ରାନ୍ଧିଦେବେ, ତାକୁ ଟିକେ ପେଷ୍ଟ କରିଦେବେ ଫାଷ୍ଟ, ତାକୁ ପେଷ୍ଟ କରିବେ। ତାପରେ ଜେଲ୍କୁ ମିଶାଇକି ତାକୁ ପୁଣି ଆଉ ଟିକେ ହାଲକା ନଡ଼ିଆ ତେଲ, ଅଳ୍ପ ନଡ଼ିଆ ତେଲ ପକାଇଦେବେ ଆଉ ଟିକେ କଞ୍ଚା କ୍ଷୀର ପକାଇଦେବେ, ନହେଲେ ନଡ଼ିଆ ରସ ପକାଇଦେବେ। ଏସବୁ ପକାଇକି ଭଲ ଭାବରେ ପେଷ୍ଟ କରିଦେବେ। ପେଷ୍ଟଟା ପୁରା ଦେଖିବେ ଆପଣଙ୍କୁ ପୁରା ମାର୍କେଟ କ୍ରିମ୍ ଭଳିଆ ଲାଗିବ। ଯେମିତି ଆପଣ ସ୍ପା କ୍ରିମ୍ ହଉ କି ଆପଣଙ୍କର ଷ୍ଟ୍ରେଟ୍ କ୍ରିମ୍ ହଉ, ପୁରା ସେଇଭଳିଆ ଲାଗିବ। ତାର ହାତରେ ଏତେ ଦେଖିବେ ଷ୍ଟ୍ରକ୍ଚର ଗୁଡ଼ା ବହୁତ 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 କ୍ରିମି ଲାଗିବ, ମାନେ ଆପଣ ଜାଣିପାରିବେନି ଏଇଟା କେଉଁଥିରେ ହେଇଛି। ତ ସେଇଟାକୁ ମୁଁ ଏବେ ମୁଣ୍ଡରେ ଲଗାଉଛି ଆଉ ତାକୁ ଏବେ ଲଗେଇକିନା ଆଉ ଯେତେବେଳେ ଲଗାଯିବି ନା ପୁରା ଷ୍ଟ୍ରେଟ୍ ଟାଇପ୍ରେ ରଖିବେ। ସେ ଶୁଖିଗଲା ପରେ ନା ଦେଖିବେ ଆପଣଙ୍କ ଚୁଟିଟା ପୁରା ଯେମିତି ଲଗେଇଥିବେ ସେମିତି ହିଁ ବାଗରେ ଥାଏ। ତ ମୁଁ ଏବେ ୟାକୁ ଲଗେଇଦେବି ଆଉ 30 ମିନିଟ୍ ପରେ ତାକୁ ମୁଁ ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଆପଣ ବିନା ଷ୍ଟ୍ରେଟ୍ କଲେ ବି ଆପଣଙ୍କ କିଛିଟା ମାତ୍ରାରେ ଚୁଟି ଆପଣଙ୍କ ସିଧା ବି ଦେଖାଯିବ। ଆଉ ଯଦି ପାରିବେ ଆପଣ ଷ୍ଟ୍ରେଟ୍ କରିବେ। ଆପଣ ମୋତେ ନା ଅଏଲ୍ ମସାଜ ବି କରିବାକୁ ପଡ଼େନି, କାରଣ ମୋତେ ଚୁଟିଟା ବହୁତ ସିଲ୍କି ସିଲ୍କି ଲାଗେ, ତ ବହୁତ ସ୍ମୁଥ୍ ସିଲ୍କି ସାଇନ୍ ବି କରେ। ତ ସେଥିପାଇଁ ମୁଁ ଅଏଲ୍ ମସାଜ ବି କରୁନି। ତ ମୁଁ ଏବେ ଏଇଟାକୁ ରେଗୁଲାରି ନୁହଁ, ୱିକ୍ରେ କି 15 ଦିନକୁ ଥରେ ଏକୁ ୟୁଜ୍ କରୁଛି। ଆପଣମାନେ ବି ୟୁଜ୍ କରନ୍ତୁ। ଏଇଟା ହେଉଛି ମୋର ହେୟାରର ଗୋଟେ ସିକ୍ରେଟ୍, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କଲି।
ଗୁଡ୍ ଇଭିନିଂ। ତ ମୁଁ ଆକ୍ଚୁଆଲି ଇଭିନିଂରେ ବର୍ଷା ହେଉଛି, ଆମେ ଖାଲି ୱେଟ୍ କରୁଛୁ ବର୍ଷା ଛାଡ଼ିବ ଆଉ ଆମେ ପୁରା ଦୌଡ଼ ଦୌଡ଼ିକି ପଳେଇବୁ ହେଉଛି ମାର୍କେଟ, କାହିଁକିନା କାଲିକା ପାଇଁ, କାଲିକା ଆକ୍ଚୁଆଲି ଆମର କାଲି ହେଉଛି ସ୍ପେଶାଲ୍ ଡେ, ଆନିଭର୍ସରୀ। ତ ଡ୍ରେସ୍ଟା ଦେଇଥିଲି କଟିଂ କରିବା ପାଇଁ, ତ ତାକୁ ଯାଇକି ଆଣିବି। କେକ୍ ସେକ୍ ଗୋଟେ ଆସିବାର ଅଛି ଆଉ ତ ସେଥିପାଇଁ ମୁଁ ପୁରା ରେଡ଼ି ଆଉ ହବି ଏତେ ମୋତେ ରେଡ଼ି ହେଇନାହାନ୍ତି। ସବୁବେଳେ ତାଙ୍କର ସବୁବେଳେ ଲେଟ୍, ବହୁତ ବୋରିଂ। ମୁଁ କିନ୍ତୁ ଅଲରେଡ଼ି ରେଡ଼ି ହେଇସାରିଛି। ହେଲେ ମୋ ଚୁଟିର ଲଗେଇ ସାରିଲା ପରେ ଯାଇକି ଷ୍ଟ୍ରେଟ୍ କରିଥିଲି ଆଉ ଷ୍ଟ୍ରେଟ୍ ଅଲଗା ଷ୍ଟ୍ରେଟ୍ କଲି ଆଉ ଷ୍ଟ୍ରେଟ୍ରେ ବି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏବେ ତ ମୁଁ ବସେଇ ଦେଇଛି, ଜଟା ବସେଇ ଦେଇକି ଯିବି, କାହିଁକିନା ଗରମ ଗୁଳୁଗୁଳି କରୁଛୁ ଆଉ ବର୍ଷା ବି ହେଉଛୁ, ଚୁଟି ଛାଡ଼ିକି ବି ରାତିରେ ଯିବା କଥା ନୁହଁ। ତ ଫାଇନାଲି ମୁଁ ଏବେ ରେଡ଼ି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ନହେଲେ ବର୍ଷା ଯଦି ପକେଇବ ନା ଆଉ ପୁରା ଯିବା ଆମର କ୍ୟାନସଲ୍ ହେଇଯିବ। କାଲିକା ପାଇଁ ନା ମୁଁ କ୍ୟାନସଲ୍ କରିବା ପାଇଁ ଚାହୁଁନି, କାଲିକା ପାଇଁ ମୋର ନିହାତି ଦରକାର। ତ ଚାଲନ୍ତୁ।
The next day.
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆଜି ହେଉଛି ଆମର ଆନିଭର୍ସରୀ ଆଉ ଆନିଭର୍ସରୀରେ ସକାଳୁ ସକାଳୁ ବହୁତ ସାରା କାମ। ତ ମୁଁ ଆପଣମାନଙ୍କୁ ଆଜି ସର୍ଟ ଦେଖାଇ ଦେଉଛି। ଏଇଟା ହେଉଛି ମୋର ଲେହେଙ୍ଗା, ଯେଉଁଟାକି କମ୍ପ୍ଲିଟ୍ ହେଇଯାଇଛି, ଏଇଟା ମୁଁ ପିନ୍ଧିବି। ଆଉ ଏଇଟା ହେଉଛି ମୋର କଟନ୍ ଶାଢ଼ୀ, ଯେଉଁଟାକି ମୁଁ ଆଗେ ଫାର୍ଷ୍ଟ ପିନ୍ଧିବି। ତ ମୁଁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ନା ମୁଁ ଆପଣମାନଙ୍କୁ ଆମର କେକ୍ଟା ଦେଖେଇବି ଆଉ କେକ୍ଟା କେମିତି ହେଇଛି ମୋତେ ନିହାତି କହିବେ। ସମସ୍ତଙ୍କର ଭାଗ ଅଛି, ଓକେ। ମୋ ତରଫରୁ ମୁଁ ସମସ୍ତଙ୍କୁ ଦେବି। ହଁ, ଦୂରରେ ଅଛି ଆପଣମାନଙ୍କ ପାଖରେ, ଆପଣମାନେ ଖାଇପାରିବେନି, ବଟ୍ ମୁଁ ମୋ ମନରୁ ଆପଣମାନଙ୍କୁ ଦେଇଛି ଆଉ ଆପଣମାନେ ଆକ୍ସେପ୍ଟ କରିନିଅନ୍ତୁ ଆଉ ମୋତେ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆମ ଦୁଇ ଜଣଙ୍କର ସବୁ କିଛି ଇଚ୍ଛା ଫୁଲଫିଲ୍ ହଉ। ସବୁ କିଛି ନାହିଁ, ଗୋଟେ ଇଚ୍ଛା ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କ ପାଖରେ କିଛି ବି ଲୁଚେଇ ରଖିନି। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁକିଛି ମୋର ଠିକ୍ଠାକ୍ ହେଇଯାଉ।
ତ ଏବେ ଆପଣମାନେ ଦେଖେଇ ଦେଉଛି ଆମର ନାମ ଦେଖି ଆପଣମାନେ ବହୁତ ହସୁଥିବେ କି ଡବଲା ୱେଡ୍ସ ଡବଲି। ୟେସ୍, ଆମ ଦୁଇ ଜଣଙ୍କର ସିକ୍ରେଟ୍ ନାମ ହେଉଛି, ସେ ମୋତେ ଡାକନ୍ତି ଡବଲି, ମୁଁ ତାଙ୍କୁ ଡାକେ ଡବଲା। ତ ଏଇଟା ହେଉଛି, ଆପଣମାନେ ଦେଖନ୍ତୁ, ସକାଳୁ ସକାଳୁ ଆଜି ଶ୍ରାଦ୍ଧ ପଡ଼ିଲା ଆଉ ଯେଉଁଥିପାଇଁ କାମ ବହୁତ ପଡ଼ିଯାଇଛି। ଆଉ ଆଜି ଆମ ପାଇଁ ନା ବହୁତ ବଢ଼ିଆ ଦିନ କହିବାକୁ ଗଲେ। କାହିଁକି କହିଲେ, ଏକରେ ତ ହେଉଛି ଆଜି ବାହୁଡ଼ା ଯାତ୍ରା, ଦୁଇରେ ହେଉଛି ଆଜି ଆମର ଶ୍ରାଦ୍ଧ ପଡ଼ିଲା ଆଉ ଆନିଭର୍ସରୀ, ପୁରା ତିନିଟା ଜିନିଷ ଆଜି ପଡ଼ିଛି। ମୁଁ ସବୁକିଛି ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼େ। ସକାଳୁ ସକାଳୁ ଉଠିକି ଘର ଧୁଆ ଧୁଇ, ବ୍ରାହ୍ମଣ ଆସି ପୂଜା କରିକି ପଳେଇଲା ପରେ, ତାପରେ ରୋଷେଇ ବାସ, ପୁରୀ ଘୁଗୁନି ଏତେ ସବୁ ଆଇଟମ୍ ବନେଇ ସାରିଲା ପରେ ନା ମୁଁ ବହୁତ ମାନେ ଟାୟାର୍ଡ଼ ହେଇଯାଇଥିଲି। ଫିର୍ ବି ମୁଁ କହିଲି ନାହିଁ, ଆଗେ ହେଉଛି ଜଲ୍ଦି ଜଲ୍ଦିରେ କାମ ସାରିଦେବା, ସବୁକିଛି କ୍ଲିନ୍ କରିଦେବା। ମାନେ ମୁଁ ସମସ୍ତଙ୍କ ପଛରେ ବି ଖାଇଲି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ହିଁ ଖାଉଛି। ଆଉ ଏତେ ଭୋକ ଲାଗି ମୋର ଭୋକ ମରିଗଲାଣି, ଫିର୍ ବି ମୁଁ ଟ୍ରାଏ କରୁଛି ଅଳ୍ପ ଦୁଇଟା ଖାଇବି, କାହିଁକିନା ଖାଇସାରିଲା ପରେ ବି ତ ଯାଇକି ମେକଅପ୍ ଫେକଅପ୍ ଟିକେ ନେବି। ତ ଏଇଟା ହେଉଛି ମୋର ସେ ନ୍ୟୁ ଶାଢ଼ୀ, ଯେଉଁଟାକି ମୁଁ ରଜ ବେଳଠୁ ପିନ୍ଧି ପିନ୍ଧି ଭାବିଥିଲି ଆଉ ପିନ୍ଧି ପାରୁନଥିଲି। ନାଇଁ, ରଜରେ ଆଉ ଗୋଟେ, ଏଇଟା ସେକେଣ୍ଡ ଶାଢ଼ୀଟା। ତ ଆଜି ମୁଁ ଏଇଟା ପିନ୍ଧିଛି ଆଉ ଟିକେ ହାର୍ଡ଼ ଅଛି। ଏବେ ପିନ୍ଧି ପୁନ୍ଧାକି ଟିକେ ହାଲକା ଖାଇଦେଉଛି। ଖାଇସାରିଲା ପରେ ଆମର ତ ଆଜି ହେଉଛି ଶ୍ରାଦ୍ଧ ପଡ଼ିଲା ଆକ୍ଚୁଆଲି ହବିଙ୍କର ବୁଢ଼ୀମା ଆଉ ବୁଢ଼ା ବାପାଙ୍କର, ଆଉ ତାଙ୍କର ହେଉଛି ଆଜି ଶ୍ରାଦ୍ଧ ଥିଲା। ତ ସେଥିପାଇଁ ଆଜି ପ୍ରତିବର୍ଷ ଏଇ ବାହୁଡ଼ା ଯାତ୍ରାରେ ହିଁ ପଡ଼େ, ବଟ୍ ଆମ ଆନିଭର୍ସରୀ ଆଗ ପଛ ଆଗ ପଛ ହେଇଯାଏ। ଆମର ଜୁଲାଇ 9ରେ ତ ରଥଯାତ୍ରା, ଏମିତି ଆଗ ପଛ ହେଇଯାଏ। ବଟ୍ ଆଜିକା ଡେଟ୍ରେ ତିନିଟା ଯାକ ପଡ଼ିଯାଏ, ତ ମୁଁ ତ ବହୁତ ଖୁସି। ହେଲେ ଆଜି ବହୁତ ବର୍ଷା ହେଉଛି ଆଉ ସେଇଥିପାଇଁ ନା ବେଶୀ କିଛି ଭଲସେ ମୁଁ ବି ଫଟୋ ଫଟୋ ଉଠେଇ ପାରିବିନି। ଆଉ ହେଉଛି ଦେଖି ମାନେ ଆଜି ବାହୁଡ଼ା ଯାତ୍ରା ବି ଅଛି। ମୋତେ ଫଟାଫଟ ଶୀଘ୍ର କାମ ସବୁ ସାରିକି ସେଲିବ୍ରେଟ୍ କରିକି ଶୀଘ୍ର ପୁଣି ରାତିକା ପାଇଁ ରୋଷେଇ କରିବାକୁ ପଡ଼ିବ, କାହିଁକିନା ଆମେ ଦିନରେ ଆକ୍ଚୁଆଲି ପୁରୀ ଫୁରୀ ଖାଇବୁ ଆଉ ରାତିରେ ଭାତ ଖିଆଯିବ। ଦିନରେ ଭାତ ଖିଆଯିବନି, କେବଳ ପୁରୀ ଫୁରୀ ଆଉ ଇଆଡ଼ୁ ସିଆଡ଼ୁ ମିଠା ଫିଠା ଏମିତି ଖାଇକି ହିଁ ରହିବାକୁ ପଡ଼ିବ। ଆଉ ସନ୍ଧ୍ୟାବେଳେ ରୋଷେଇ ହେବ, ରାତିରେ ଆମେ ଭାତ ଖାଇବୁ। ଆଉ ସନ୍ଧ୍ୟାବେଳକୁ ବି ମୋତେ ଆଜି ରଥ ଯିବା, ରଥ କ'ଣ, ଆଜି ବାହୁଡ଼ା ଅଛି ନା, ତ ରଥ ଟାଣିବାର ଭାରି ଇଚ୍ଛା ଅଛି। ମୁଁ ପ୍ରତିବର୍ଷ ରଥ ଟାଣେ ଆଉ ହେଉଛି ଏ ବର୍ଷ ବି ଯିବି। ଆର ବର୍ଷ, ଗଲା ବର୍ଷ ତ ହେଇଥିଲା, ବଟ୍ ଆମେ ଯାଇନଥିଲୁ, ଯେହେତୁ ଆମର ବର୍ଷିକା କମ୍ପ୍ଲିଟ୍ ହେଇନଥିଲା। ତ ଏ ବର୍ଷ ମୁଁ ଯିବି, ରଥ ଟାଣିବି ଆଉ ବହୁତ ଖୁସି ଅଛି। ଆଜିକା ଡେଟ୍ରେ ମୋ ପାଇଁ ବହୁତ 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 ବଡ଼ ଦିନ। ତ ଏବେ ମୁଁ ଫଟାଫଟ ଖାଇଦେଉଛି ଆଉ ଖାଇସାରି ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ ଆଉ ଦେଖି ସାରିକି ଏନ୍ଜୟ କରନ୍ତୁ ଆଜିର ମୋର ସ୍ପେଶାଲ୍ ବ୍ଲଗ୍।
କାହିଁ କହୁନା?
କିନ୍ତୁ ବାଜୁ କ୍ୱାଲିଟିର ଦେଖିବ, ଏ ସବୁ ମେକଅପ୍ ଫେକଅପ୍ର ହେଲା ବାଦରେ ଏ ସବୁ ରିଜେକ୍ଟ। ବିନା ମେକଅପ୍ର ସେରଙ୍ଗ ଆଗେ ଜଣେ ଦେଖିବା ଦରକାର ନା।
ସେମିତି ଲୋକ ଦେଖିଛୁ ମତେ ଆଉ ତମେ ଦେଖାଅନି।
ଇଏ ରିଜେକ୍ଟ। ଆମେ ତ ଭାଇ ଠକି ଯାଇଛେ, ଛାଡ଼।
ଠକି ଯାଇଛି। ୟା ପରେ ଫାଇନାଲ ଲୁକ୍।
ପୁରା ଇଏ ହବ ହେଲା।
ଆଉ କୁହନି।
ଧଡରା ବହୁତ।
ଧଡରା।
ଆମେ ସେରଙ୍ଗ ସେ ମଡ଼ିଆ ସଡ଼ିଆ ଧଡରେ।
ଆଉ ଏତେ ଡାଇଲଗ ମାରେ ଲେଟ୍ ହଉଛି। କାଟିବ କି ନାହିଁ କେକ୍ ଆଗେ କହିଲ? କେକ୍ କାଟିବ ନା ଜଲ୍ଦି ଚାଲ।
ଚାଲ।
ତ I am ready. ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି କହିବେ। ଆଜିର ସ୍ପେଶାଲ ଡେ ମାନେ ଆମର ଆନିଭର୍ସରୀ, ଆଉ ଆନିଭର୍ସରୀରେ ଆଜି ବହୁତ ଲେଟ୍ ହେଇଗଲାଣି। ସକାଳେ ହେଉଛି ଆମର ଶ୍ରାଦ୍ଧ ପଡ଼ିଲା, ଯେଉଁଥିପାଇଁ ମାନେ ସକାଳେ ଶ୍ରାଦ୍ଧ ପାଇଁ ବି ଘର ସବୁ କାମ ଥିଲା, ତା ସହିତ ରୋଷେଇବାସ ବି ହେଲା। ରୋଷେଇବାସ ସରିଲା ପରେ ମୁଁ ରେଡ଼ି ହେଇସାରିଛି ଆଉ ଏବେ ଯିବା ଆମେ। ମାନେ କେକ୍ ପର୍ଯ୍ୟନ୍ତ କଟା ବି ଯାଇନି, ଏତେବେଳକୁ କଟା ସରନ୍ତାନି, କିନ୍ତୁ ଏବେ କଟା ହେଇନି, କାରଣ ସକାଳେ ଶ୍ରାଦ୍ଧ ପଡ଼ିଲା। ତ ଏବେ ହବି ଯାଇଛନ୍ତି ରେଡ଼ି ହେବା ପାଇଁ। ତ ରେଡ଼ି ନୁହଁ ମ, ସେ ସବୁବେଳେ ଏମିତି ଲେଟ୍। ମୁଁ ଅଲରେଡ଼ି ଆଗ ରେଡ଼ି ହେଇସାରିଛି। ତ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି କହିବେ। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଲୁକ୍। ଆଉ ପୁରା ଲୁକ୍ ମୁଁ ଆପଣମାନଙ୍କୁ ଦେଖିବି, ସେଟା ତ ବ୍ୟାକ୍ କ୍ୟାମେରା ଦେଖିବି, ତ ଫ୍ରଣ୍ଟ କ୍ୟାମେରାରୁ ଫୁଲ୍ ଦେଖାଯିବ। ତ ସେଥିପାଇଁ ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
ହେଇଗଲା ଏଥରକ।
ଲାଇଟ୍